ରଜବତୀ ନାରୀକୁ ପ୍ରଥମରୁ ସପ୍ତମ ଦିନ ମଧ୍ୟରେ କୌଣସି ପୁରୁଷ ଯଦି ତାକୁ ସ୍ପର୍ଶ କରେ, ତେବେ ତାହାକୁ ମହାପାପ ଲାଗିଥାଏ। ପଞ୍ଚସ୍ୱାମୀ ମୋର ଯାଇଛନ୍ତି ହସ୍ତିନା କଟକୀ ପଶା ଖେଳିବା ନିମନ୍ତେ। ଏକ ସେ ଏପର୍ଯ୍ୟନ୍ତ ଫେରିଲେ ନାହିଁ କାହିଁକି? କିଛି ମଧ୍ୟ ବୁଝା ପଡ଼ୁନି। ସ୍ୱାମୀମାନେ ଯିବା ପରଠୁ ମନରେ କାହିଁକି ମୋତେ ବିଷାଦର ଆଶଙ୍କା ପାଉଛି। ପାପୀ ଦୁର୍ଯ୍ୟୋଧନ ଯେ ସଦାସର୍ବଦା ପଞ୍ଚ ପାଣ୍ଡବଙ୍କର ଅମଙ୍ଗଳ ଚିନ୍ତା କରିଥାଏ ଏବଂ କଳି ନଥିବା ଘରେ କଳି ବାହାର କରିଥାଏ ପାପୀ ଶକୁନି। ତେବେ ସେ କଣ ସ୍ୱାମୀମାନଙ୍କର କଣ ହସ୍ତିନା କଟକରେ କୌଣସି ଅମଙ୍ଗଳ ଘଟି ନାହିଁ ତ?
ହସ୍ତିନାପୁରର ଅଧିନାୟକ ଦୁଃଶାସନ କରାଯା। ହସ୍ତିନାପୁରର ଅଧିନାୟକ ଦୁଃଶାସନ କରାଯା। ହସ୍ତିନାପୁରର ଅଧିନାୟକ ଦୁଃଶାସନ କରାଯା।
ଆରେ, ଏକ କୋଳାହଳ ଧରି ସେବେ ମୋର ଏଇ ଅନ୍ତପୁରେ କିଏ ପୁଣି କରେ କରୁଣ ଚିତ୍କାର? କିଏ କିଏ ତୁମେ ଅଭଦ୍ର?
ଦୁଃଶାସନ!
ଦୁଃଶାସନ, ତେବେ ତୁମେ ଏଠାକୁ କାହିଁକି ଆସିଛ?
ଶୁଣିବ, ତୁମର ସ୍ୱାମୀ ମାନେ ଦ୍ୟୁତ କ୍ରୀଡ଼ାରେ ପରାଜିତ ହୋଇ ତୁମେ ସାଜିଛ ମହାମାନୀଙ୍କ ହାତର ଖେଳନା କଣ୍ଡେଇ। ଆଉ ଆଜି ହେବ ତୁମେ କୁରୁସଭାର ନଗ୍ନ ନର୍ତ୍ତକୀ।
ନା ନା ଦୁଃଶାସନ, ତୁମେ ମୋ ସହିତ ଏପରି ଅଯଥା ଯୁକ୍ତି କର ନାହିଁ। ଆରେ, ମୁଁ ଯେ ପତିଭକ୍ତି ସତୀ ନାରୀ, ପତିବ୍ରତ ଧର୍ମରେ ଦୀକ୍ଷିତ ଅର୍ଦ୍ଧାଙ୍ଗିନୀ। ମୋ ସ୍ୱାମୀଙ୍କର ବିନା ଅନୁମତିରେ ମୁଁ ପଦେ ସୁଦ୍ଧା କୌଣସି ସ୍ଥାନକୁ ଯାଇପାରିବି ନାହିଁ।
ପଞ୍ଚପତି ଭଗ୍ୟ ସୁନ୍ଦରୀ ପାଞ୍ଚାଳୀ, ତମେ ସତୀ। ଆସ, ମୋ ବାହୁରେ ଧରା ଦିଅ, ଆଲିଙ୍ଗନ କରିବି। ଆରେ ଆସ ନା, ଆଉ ମୋ ଝରଣାରେ ତୁମକୁ ଗାଧୋଇ ଦେବି। ଆସ ପାଞ୍ଚାଳୀ, ଆସ। ଆଉ ମୋର ଗୋଟିଏ ଅନୁରୋଧ, ତୁମେ ନା ଭାରି ସୁନ୍ଦର। ଆରେ ଆସ, ମୋ ବାହୁରେ ଆଲିଙ୍ଗନ କର।
ସାବଧାନ, ସାବଧାନ ଦୁଃଶାସନ, ମୋ ନିକଟକୁ ତୁମେ ଆସ ନା। ଆରେ, ମୁଁ ଯେ ସତୀ ନାରୀ, ମତେ କ୍ଷଣ ମାତ୍ର ସ୍ପର୍ଶ କଲେ ତୁ ଏଇ କ୍ଷଣି ଜାଳି ପଡ଼ି ଧ୍ୱଂସ ହେଇଯିବୁ ବାପି। ତା ଛଡ଼ା ମୁଁ ଯେ ରଜସ୍ୱଳା, ତୁ ମତେ ନେବା ପାଇଁ ଆସନା। ଫେରିଯା, ଫେରିଯାଅ ଦୁଃଶାସନ। ଯଦି ତୁମେ ମଙ୍ଗଳ ଚାହଁ, ତେବେ ତୁମେ ଏଇ କ୍ଷଣି ଚାଲିଯାଅ ଏଠାରୁ। ନଚେତ୍ ଦେବି ମୁଁ ତୁମକୁ ନିଶ୍ଚୟ ଅଭିଶାପ।
ଅଭିଶାପକୁ ମୁଁ ଭୟ କରେ ନା ପାଞ୍ଚାଳୀ। ଆଉ ତୁମକୁ ମୁଁ ଧରି ନେଇଯିବି ହସ୍ତିନା କଟକେ। ଆସ ପାଞ୍ଚାଳୀ, ଆସ।
ନା ନା ଦୁଃଶାସନ, ନା। ହେ ପ୍ରଭୁ, କଣ କରିବି? କିପରି ପାପୀ ଦୁଃଶାସନ କବଳରେ ମୁଁ ମୁକ୍ତି ପାଇବି? ଦୁଃଶାସନ, ସତୀ ନାରୀର କେଶକୁ ସ୍ପର୍ଶ କଲେ ତୁମେ ଯେ ଏ କ୍ଷଣି ଧ୍ୱଂସ ହୋଇଯିବ।
ତୁମେ ଯେପରି ନାରୀ ନିର୍ଯାତନା କଲେ ଅଳ୍ପାୟୁ ହେବ। ତେଣୁ ବାରମ୍ବାର ସବିନୟ କହୁଛି, ବୁଝେଇ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି।
ଛାଡ଼ିଦିଅ ଦୁଃଶାସନ।
ଶୁଣ।
ହେ କେଶବ, କେଉଁଠାରେ ଅଛ? ରକ୍ଷା କର କେଶବ।
ଶୁଣ ପାପିତରେ ପାପି ଦୁଶାସନ।
ଡାକ ପାଞ୍ଚାଳେ, ଡାକ ତୁମର ସେଇ ନଟା ପଟିଆ କପଟି କୃଷ୍ଣକୁ, ଉଦ୍ଧାର କରି ନେଇଯିବେ ମୋ ହସ୍ତରୁ। ଆସ।
ନା, ପଛେ।
ନାରୀ ଯନ୍ତ୍ରଣାରେ ଧ୍ୱଂସ ହେଇଯିବୁ। ଫେରିଯା ଦୁଶାସନ, ଫେରିଯା।
ଆରେ, ଜଳିଯିବୁ ସତୀର ଲୋଭରେ ଜଳିଯିବୁ। ଜାନା ଜାନା ଦୁଶାସନ, ସତୀ ନାରୀକୁ ସ୍ପର୍ଶ କର ନା।
ପାଳ ହୋଇଯିବୁ।
କିଏ?
ପାଉଁଶ ହୋଇଯିବୁ ଦୁଶାସନ। ଫେରିଯା, ଫେରିଯା ଦୁଶାସନ, ଫେରିଯା।
ପ୍ରଥମ ଦିନରେ ରଜବତୀ ନାରୀ ଅଙ୍ଗକୁ ଛୁଇଁଲେ ଦୁଷ ନରକେ ହୋଇବ ବସରେ ଦୋଷ, ନରକେ ହୋଇବ ବସ। ଦ୍ୱିତୀୟ ଦିନରେ ରଜବତୀ ନାରୀ ଅଙ୍ଗକୁ ଛୁଇଁଲେ ଦୋଷ, କୁଷ୍ଠ ବ୍ୟାଧି ହେବ ଜାଣିଥାରେ ଦୋଷ, କୁଷ୍ଠ ବ୍ୟାଧି ହେବ ଜାଣିଥା। ତୃତୀୟ ଦିନରେ ପାପକୁ ନ ଡରି କରି ଦେବ ଯେବେ ଧରା। ତୃତୀୟ ଦିନରେ ପାପକୁ ନ ଡରି କରି ଦେବୁ ଦେବେ ଧରା। ସପ୍ତ ଜନ୍ମ ଯାଏ ଭୋଗିବୁ ଯନ୍ତ୍ରଣା, କେ ନହିବ ତୋର ସାହାରେ ଦୋଷା, କେ ନ ହୋଇବ ତୋର ସାହା। ଚତୁର୍ଥ ଦିନରେ ନ ମାନି କାମରେ ବଳାଉ ଯେବେ ମନ। ଚତୁର୍ଥ ଦିନରେ ନ ମାନି କାମରେ ବଳାଉ ଯେ ତୋ କାମନା। କାଳ ସର୍ପଗ୍ରାସ କରିବ ଅବଶ୍ୟ, କାଳ ସର୍ପଗ୍ରାସ କରିବ ଅବଶ୍ୟ, ଶୁଣ ଦୋଷ।
ବାଣୀରେ, ଶୁଣ ଦୁଃଶା ମୋର ବାଣୀ। ପଞ୍ଚମ ଦିନରେ ରଜସ୍ୱଳା ନାରୀ ଅଙ୍କକୁ କରିବୁ ଶୟନ। ଆରେ ଦୁଃଶାସନ, ରଜସ୍ୱଳା ନାରୀ ଛୁନା, ଛୁଇଁଲେ ଜଳିଯିବ। ଯାଜ୍ଞସେନୀ ସେ ଜାନା। ଆରେ ଯଜ୍ଞରୁ ଉତ୍ଥିତ ହୋଇଛି ଯାଜ୍ଞସେନୀ। ଆରେ ଜାନା, ଆରେ ରଜସ୍ୱଳା ନାରୀକୁ ଛୁଅନା। ପଞ୍ଚମ ଦିନରେ ରଜସ୍ୱଳା ନାରୀ ଅଙ୍ଗେ କରିଲେ ଶୟନ, 100 ବରଷକୁ ପରମାୟୁ ଥିଲେ ଅଧାରୁ ହୁଏ ପତନ ଦୁସାରେ, ଅଧାର ହୁଏ ପତନ। ଷଷ୍ଠ ଦିନେ ଯଦି ତା ସାଥିରେ ରହି କରିବୁ ଯେ ସହବାସ, ହଁ ହଁ, ଷଷ୍ଠ ଦିନେ ଯଦି ତା ସାଥିରେ ରହି କରିବୁ ଯେ ସହବାସ, ସପ୍ତ ଯୁଗ ଯାଏ ଭୋଗିବୁ ତୁ ପାପ, ନ ରଖିବେ କେହି ଦୋଷ। ସପ୍ତମ ଦିନରେ ହରଣ କରିଲେ ଆକସ୍ମିକ ମୃତ୍ୟୁ ହୁଏ। ସପ୍ତମ ଦିନରେ ହରଣ କରିଲେ ଆକସ୍ମିକ ମୃତ୍ୟୁ ହୁଏ। ପାପୀ ଦୁଃଶାସନ ବୋଳା ତୋର ମନ, ନିଶ୍ଚୟ ହରିବୁ ପରାଣ ଦୁସାରେ, ନିଶ୍ଚୟ ହରିବୁ ପରାଣ। ହେ ଦ୍ୱାପରର ଦର୍ଶକ ବନ୍ଧୁଗଣ ମାନେ, ରଜସ୍ୱଳା ନାରୀ 7 ଦିନ ପର୍ଯ୍ୟନ୍ତ ଯଦି କୋଉ ପୁରୁଷ ଅଙ୍ଗ ସ୍ପର୍ଶ କରିବ, ତାହେଲେ ତାର ମୁକ୍ତି ନାହିଁ। ଏ ଯୁଗ ହଉ, ଯୋଉ ଯୁଗରେ ମଧ୍ୟ ନାରୀ ହେଉଛି ଶ୍ରେଷ୍ଠ। ଯଦି ରଜସ୍ୱଳା ନାରୀକୁ ତମେ ହାତ ବଢାଇ ଦେବ, କଣ ହେବ ଜାଣ? ହାତଟା କଟିଯିବ। ରଜସ୍ୱଳା ନାରୀକୁ ତମେ ଯଦି ହରଣ କରିବ, କେହି ମାନୁନାହାନ୍ତି କଳି ଯୁଗରେ, ତେଣୁ ଆକ୍ସିଡେଣ୍ଟ ହଉଛି। ଆଜି ଦେଖନ୍ତୁ କେତେ ଆକ୍ସିଡେଣ୍ଟ ହଉଛି, ଆକ୍ସିଡେଣ୍ଟ ମରୁଛନ୍ତି, ଅକାଳ ମରଣ ହଉଛି। କାହିଁକି ନା ଏସବୁ ଜିନିଷ ମାନୁନାହାନ୍ତି ଏ ସମାଜ। ଦ୍ୱାପରର ଜିନିଷ ହିଁ କଳି ଯୁଗରେ। ଏ ସମାଜ ଯଦି ମାନିବ, ତାହେଲେ ତମେ ନିଶ୍ଚୟ ମୁକ୍ତି ପାଇବ।
ଏଠାରୁ ତୁ ଚାଲିଯା ପାଗଳ।
ଛାଡ଼ିଦିଅ ଦୁଃଶାସନ, ମୋତେ ସେଇ ମହାମାନ୍ୟ ସଭାକୁ ନିଅ ନା। ଆରେ, ସେଠାରେ ଉପସ୍ଥିତ ଥିବା କେତେ ଯେ ଗୁରୁଜନ ମଣ୍ଡଳୀ, ରାଜପତ୍ୟ ବଡ଼, ସେ ସମସ୍ତଙ୍କ ସମ୍ମୁଖରେ ପୁଣି ଏପରି କୁଳବଧୂକୁ ନିର୍ଯାତନା, ଏଟା ଆଦୌ ସହନୀୟ ନୁହେଁ। ଦୁଃଶାସନ, ଯେଉଁ ପଞ୍ଚତୀର୍ଥ କରିଥିଲି କେଶକୁ ସ୍ନାନ ମୋର, ସେଇ କେଶକୁ ନେଇଯାଅ ତୁମେ ତା କେଶ ଧରି। ନା ନା ଦୁଃଶାସନ, ତୁମେ ମୋତେ ଛାଡ଼ିଦିଅ, ତୁମେ ମୋତେ ସେଇ ମହାମାନ୍ୟ ସଭାକୁ ନିଅ ନା।
ଛାଡ଼ିଦେବି, ଆରେ ଆସ ନା।
ହେ ଧର୍ମରାଜ, ହେ ବୃକୋଦର, କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ମୋତେ ଏଇ ପାପୀ ଦୁଃଶାସନ କବଳରୁ।
ଡାକ ପାଞ୍ଚାଳୀ, ଡାକ ତୁମର ପଞ୍ଚ ସ୍ୱାମୀକୁ, ଏ ଦୁଃଶା କବଳରୁ ଉଦ୍ଧାର କରି ନେଇଯିବେ। ଆସ।
ହେ ପ୍ରଭୁ, ଶାର୍ଦ୍ଦୂଳ କାଳଗ୍ରାସରୁ ମୁକ୍ତି ନାହିଁ ମୋର। ମର ଶାର୍ଦ୍ଦୂଳ ଦୁଃଶାସନ ଚନ୍ଦ୍ରଗ୍ରହ ରାହୁ ପରି ଛୁଟି ଆସୁଛି ମୋରି ନିକଟକୁ। ମତେ ନେଇ ପୁଣି କୁରୁସଭା ମଧ୍ୟରେ କରିବ ବିମୋଚନ। କଣ କରିବି? କେଉଁଠି ଯାଇ ଲୁଚିବି? ପାପୀ ଦୁଃଶାସନ କବଳରୁ ମୁକ୍ତି ପାଇବା ନିମନ୍ତେ ରକ୍ଷା କର କେଶବ, ରକ୍ଷା କର ମତେ।
ଡାକ ପାଞ୍ଚାଳୀ, ଡାକ ତୁମର କପଟି କୃଷ୍ଣକୁ, ଉଦ୍ଧାର କରି ନେଇଯିବେ ମୋ ହସ୍ତରୁ। ଆସ।
ମତେ। ଆରେ, ଗୋଟେ ରଜଶାଳା ନାରୀକୁ ସ୍ପର୍ଶ କରିବା ନୁହେଁ ଉଚିତ। ତୁମକୁ ଯାଉଛି ରେ ମହାପାପ ଲାଗିବ। ଛାଡ଼ିଦିଅ ଦୁଃଶାସନ, ଛାଡ଼ିଦିଅ।
ଛାଡ଼ିଦେବି। ପାପ ଅନ୍ୟ ଅତ୍ୟାଚାରକୁ ମୁଁ ଭୟ କରେ ନା। ଆଉ ତୁମକୁ ମୁଁ ଧରି ନେଇଯିବି ହସ୍ତିନା କଟକ। ଦେଖ ତୋର ପଞ୍ଚ ସ୍ୱାମୀକୁ ଉଦ୍ଧାର କରି ନେଇଯିବେ ମୋ ହସ୍ତରୁ।
ହେ ଦୀନ ବାନ୍ଧବ, ହେ ଜଗତର ନାଥ, ରକ୍ଷା କର ପ୍ରଭୁ, ରକ୍ଷା କର ଏ ସତୀର ସତୀତ୍ୱକୁ।
ଡାକ ପାଞ୍ଚାଳୀ, ଡାକ ତୁମର କପଟିଆ କୃଷ୍ଣକୁ ଆଉ ତୋର ପଞ୍ଚ ସ୍ୱାମୀକୁ ଉଦ୍ଧାର କରି ନେଇଯିବ ମୋ ହସ୍ତରୁ।
ଆହେ ଧର୍ମରାଜ, ନାହିଁ ତୁମ ଧର୍ମ, ନାହିଁ ତୁମ ଧର୍ମ। ଆହେ ଧର୍ମରାଜ, ନାହିଁ ତୁମ ଧର୍ମ, ନାହିଁ ତୁମ ଧର୍ମ। ଏ ରାଜସଭାକୁ କାଳ ସର୍ପ ହୋଇ, ଏ ରାଜସଭାକୁ କାଳ ସର୍ପ ହୋଇ ଗ୍ରାସୁଛି ପାପୀ ଦୁଃଶାସନ, ଗ୍ରାସୁଛି ପାପୀ ଦୁଃଶାସନ। ଆହେ ଧର୍ମରାଜ, କାହିଁ ତୁମ ଧର୍ମ, କାହିଁ ତୁମ ଧର୍ମ? ଲଜ୍ଜା ନିବାରଣ କର ହେ ପାଣ୍ଡବ, ଲଜ୍ଜା ନିବାରଣ କର ହେ ପାଣ୍ଡବ। ସତୀତ୍ୱ ସତୀର କରଇ ଲୁଣ୍ଠିତ। ଲଜ୍ଜା ନିବାରଣ କର ହେ ପାଣ୍ଡବ, ସତୀର ସତୀତ୍ୱ କରଇ ଲୁଣ୍ଠିତ। ରଖବାରେ ମାନ ହେ ଧର୍ମରାଜ, ରଖବାରେ ମାନ ଆହେ ଧର୍ମରାଜ। ଏ ରାଜସଭାକୁ କାଳ ସର୍ପ ହୋଇ ଗ୍ରାସୁଛି ପାପୀ ଦୁଃଶାସନ, ଗ୍ରାସୁଛି ପାପୀ ଦୁଃଶାସନ।
ଧର୍ମରାଜ, ନାହିଁ ତୁମ ଧର୍ମ, ନାହିଁ।
ଧାରଣ ଆହେ ବୃକୋଦର, ଗାଣ୍ଡିବ ତୁମର ହେଲା କି ନିଷ୍କ୍ରିୟ? ମାନ ଉଦ୍ଧାରଣ ଆହେ ବୃକୋଦର, ଗଦା ଶକ୍ତି ତୁମ ହେଲା କି ନିଷ୍କ୍ରିୟ? ଆହେ ଧର୍ମରାଜ।
ନାହିଁ ତୁମ ଧର୍ମ, ନାହିଁ ତୁମ ଧର୍ମ।
ମାନ ନ ରଖିଲ ଆହେ ଧନଞ୍ଜୟ, ମାନ ନ ରଖିଲ ଆହେ ଧନଞ୍ଜୟ, ଗାଣ୍ଡିବ ତୁମର ହେଲା କି ନିଷ୍କ୍ରିୟ? ମାନ ନ ରଖିଲ ଆହେ ଧନଞ୍ଜୟ, ଗାଣ୍ଡିବ ତୁମର ହେଲା କି ନିଷ୍କ୍ରିୟ? ଦୁଃସାଗରେ ମତେ ଏ ରାଜସଭାରେ, ଦୁଃସାଗରେ ମତେ ଏ ରାଜସଭାରେ ବିବଶ ଲଜ୍ଜା ଅଛି ଆହେ ଧନୁର୍ଦ୍ଧର।
ରାଜସଭାକୁ କାଳ ସର୍ପ ହୋଇ, ରାଜସଭାକୁ କାଳ ସର୍ପ ହୋଇ
ଗ୍ରାସୁଛି ପାପୀ ଦୁଃଶାସନ।
ଗ୍ରାସୁଛି ପାପୀ ଦୁଶାସନ। ଆହେ ଧର୍ମରାଜ, ନାହିଁ ତୁମ ଧର୍ମ, ନାହିଁ ତୁମ ଧର୍ମ, ନାହିଁ ତୁମ
ଆସିଲ ଭୃତ୍ୟମାନେ, ଭୃତ୍ୟାସନ ଗ୍ରହଣ କର। ମାମାଶ୍ରୀ, ବହୁ ଦିନ ପରେ ଆଶା ମୋର ହୋଇଛି ସଫଳ ମାମାଶ୍ରୀ। ଦୁଃଶାସନ, ପାଞ୍ଚାଳୀକୁ କରି ବିବସନ ଘେନି ଆସ ଏ ରାଜସଭା ମଧ୍ୟେ।
ଧର୍ମରାଜ, ଧର୍ମରାଜ, ରକ୍ଷା କର ଧର୍ମରାଜ, ରକ୍ଷା କର ଏଇ ପାପୀ ଦୁଃଶାସନ କବଳୁ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଶୁଣି ପାରୁଛୁ, ଶୁଣି ପାରୁଛୁ ଭାଇ, ଦ୍ରୌପଦୀ କିପରି ଆକୁଳ କ୍ରନ୍ଦନ କରିବାରେ ଲାଗିଛନ୍ତି। ଦୁଶାସନ ତାଙ୍କ କେଶ ଧରି ଆକର୍ଷଣ କରୁଛି। ମୋ ପାଇଁ ଏଇ ଦରଜ ନୁହେଁ ଭାଇ। ସଖ୍ୟ ସତୀ ଯାଜ୍ଞସେନୀଙ୍କ କେଶ ସ୍ପର୍ଶ କଲେ ତୁମମାନଙ୍କର ଅମଙ୍ଗଳ ହେବ, ତୁମମାନଙ୍କର ଅମଙ୍ଗଳ ହେବ।
ମନେ ପଡୁଛି କି ଜ୍ୟେଷ୍ଠ? ମନ ପଡୁଛି ସେଦିନ କାହାଣୀ, ସେହି ଅପମାନର ଯନ୍ତ୍ରଣା ଆଜି ମଧ୍ୟ ମୋ ଛାତିରେ ଅଛି। ଆଉ ଆଜି କହୁଛ ଅମଙ୍ଗଳ ହେବ। ମଙ୍ଗଳ ଅମଙ୍ଗଳ ମୁଁ କିଛି ବୁଝେ ନା ଧର୍ମରାଜ। ମୁଁ ଚାହେଁ ଏ ପାଞ୍ଚାଳୀର କେଶ ଆକର୍ଷଣ।